ଦଶମ ଶ୍ରେଣୀର ସମସ୍ତ ଭାଇ ଭଉଣୀଙ୍କୁ ମୋର ଏ ଗଣିତ ଅନଲାଇନ୍ କ୍ଲାସରେ ସୁସ୍ୱାଗତ। ୟା ପୂର୍ବ କାଳାଂଶରେ ଆଲୋଚନା ହେଇଛି ବୀଜଗାଣିତିକ ମାଧ୍ୟମରେ ସହ ସମୀକରଣ ସମାଧାନ କିପରି କରାଯାଏ। ଦୁଇଟି ପଦ୍ଧତି ସମ୍ବନ୍ଧରେ ଆଲୋଚନା ହେଇଛି। ସେଗୁଡ଼ିକ ହେଲା ପ୍ରତିକଳ୍ପନ, ଅପସାରଣ। ଏବେ ଆଜି ଆଲୋଚନା ହେବ ବଜ୍ର ଗୁଣନ ପଦ୍ଧତିରେ କେମିତି ସହ ସମୀକରଣ ସମାଧାନ କରାଯିବ। ତେବେ ସହ ସମୀକରଣଟି ବା ସହ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର ହେଇଥିବା ଦରକାର। ତେଣୁ ଏବେ ସହ ସମୀକରଣ ସାଧାରଣ ରୂପଟି ଲେଖୁଛି, a1x plus b1y plus c1 equal to 0, equation 1, a2x plus b2y plus c2 equal to 0, equation 2। ତ ୟାର ସମାଧାନ ପ୍ରତିକଳ୍ପନ ହଉ କିମ୍ବା ଅପସାରଣ ହଉ, ଏଥିରେ ତମେ ଜାଣିଛ ଯେ x equal to b1 c2 minus b2 c1 whole divided by a1 b2 minus a2 b1। ଠିକ ସେହିପରି y equal to c1 a2 minus c2 a1 whole divided by a1 b2 minus a2 b1। ଏ ସମ୍ବନ୍ଧରେ ତମେ ଏ ଦୁଇଟି ପଦ୍ଧତିରେ ଜାଣି ସାରିଛ, ଏହାର ସମାଧାନ ଏତିକି ହେବ ବୋଲି। ଏବେ ଏଇ ସମାଧାନକୁ ହିଁ ଆମେ ବଜ୍ର ଗୁଣନର ସୂତ୍ର ବା ବଜ୍ର ଗୁଣନ ପଦ୍ଧତି ସମ୍ବନ୍ଧରେ ଏଇଠୁ ହିଁ ଆମେ ପାଇବା। ଦେଖ, ତାହେଲେ ଇଏ ଗୋଟେ ସମାନୁପାତ କହିପାରିବା, ଇଏ ମଧ୍ୟ ଗୋଟେ ସମାନୁପାତ କହିପାରିବା, କାହିଁକି ନା x by 1 equal to this। ତେବେ ବର୍ତ୍ତମାନ ଦେଖ, ସେ ଅନୁସାରେ ଏଠି ଆମେ ଲେଖିପାରିବା, ଏଇଥିରୁ ଲେଖିପାରିବା x by b1 c2 minus b2 c1 equal to 1 by a1 b2 minus a2 b1। ଠିକ ସେହିପରି ଏଇ ସମାନୁପାତରୁ ମଧ୍ୟ ଆମେ ଲେଖିପାରିବା y by c1 a2 minus c2 a1 equal to 1 by a1 b2 minus a2 b1। ଏବେ ଏ ଦୁଇଟିକୁ ଯଦି ଆମେ ସମୀକରଣ ହିସାବରେ ଧରିବା, ୟାକୁ ଇକ୍ୱେସନ ଥାର୍ଡ ଏବଂ ୟାକୁ ଇକ୍ୱେସନ ଫୋର୍ଥ ନେବା, ତେବେ ଏଇ 3 ଆଉ 4ରୁ ଆହୁରି ମଧ୍ୟ ଆମେ ଲେଖିପାରିବା ଇକ୍ୱେସନ 3 ଓ 4 ରୁ ପାଇବା କଣ ନା x by b1 c2 minus b2 c1 equal to y by c1 a2 minus c2 a1 equal to 1 by a1 b2 minus a2 b1। ଏବଂ ଏଇ ଯୋଉ ଫର୍ମ ଆମେ ଗୋଟେ ପାଇଲେ, ୟାକୁ ହିଁ କୁହାଯାଏ ବଜ୍ର ଗୁଣନ ପଦ୍ଧତି। ୟାକୁ ହିଁ କୁହାଯାଏ ବଜ୍ର ଗୁଣନ ପଦ୍ଧତି। ତେବେ ଏ ବଜ୍ର ଗୁଣନ ପଦ୍ଧତି ସମ୍ବନ୍ଧରେ ଜାଣିଲ ଏବଂ ଏହି ସୂତ୍ରକୁ ନିର୍ଭୁଲ ଭାବରେ ଲେଖିବା ପାଇଁ ଆଉ ଗୋଟେ ମଧ୍ୟ ତାର ଉପାୟ ଅଛି, ସେ ଉପରେ ମଧ୍ୟ ତୁମକୁ ମୁଁ ଆଲୋକପାତ କରେଇବି। ଏବେ ଦେଖ, ସେ ଉପରେ ମୁଁ ଆଲୋଚନା କରୁଛି। ତାହେଲେ ୟାକୁ ମଧ୍ୟ ମନେ ରଖିବା ଏବଂ ଏବେ ସହଜରେ କେମିତି ଏ ସୂତ୍ର ମନେ ରହିବ, ସେଥିପାଇଁ ଆଉ ଏକ ପଦ୍ଧତି ଅବଲମ୍ବନ କରୁଛି। ସେଠି ମନେ ରଖିବା ଯେ B1 B2 C1 C2 A1 A2 B1 B2। ଏଇ ଫର୍ମକୁ ଆମେ ମନେ ରଖିବା। ଇଏ ତ ଗୋଟେ ବୃତ୍ତୀୟ କ୍ରମରେ ଯାଉଛି। ବୃତ୍ତୀୟ କ୍ରମ କଣ ଟିକେ ଦେଖିଦେବା। ବୃତ୍ତୀୟ କ୍ରମଟା କଣ? ଇଏ ହଉଛି ବୃତ୍ତୀୟ କ୍ରମ। ଯଦି A B C, A B B C C A, ଏଗୁଡ଼ା ଏଇଟା ହଉଛି ଗୋଟେ ବୃତ୍ତୀୟ କ୍ରମ। ତାହେଲେ ସେଇ ଅନୁସାରେ B C C A A B A ଗୋଟେ ବୃତ୍ତୀୟ କ୍ରମରେ ଅଛି। ତେଣୁ ଏହାକୁ ମନେ ରଖିବା। ତାକୁ ମନେ ରଖି ସାରିଲା ପରେ ଆମେ ୟା ଉପରେ x ଦେଇଦେବା, ୟା ଉପରେ y ଲେଖିବା, ୟା ଉପରେ 1 ଲେଖିବା। ତେବେ ସୂତ୍ରଟି କିପରି ଆମେ ନିର୍ଭୁଲ ଭାବରେ ବର୍ତ୍ତମାନ ଲେଖିପାରୁଛେ ଦେଖ। B1 ରୁ C2 କୁ ତୀର ଚିହ୍ନ ଦେବା, ଗୋଟେ ତୀର ଚିହ୍ନ ଦେବା। ଏବେ ସେ ସୂତ୍ରଟିକୁ ମୁଁ ଲେଖୁଛି, x by B1 C2 minus B2 C1 equal to y by C1 A2, C1 A2 minus C2 A1 equal to 1 by A1 B2, A1 B2 minus A2 B1। ତ ଇଏ ମଧ୍ୟ ସହଜରେ ଆମର ମନେ ରହିବ। ତେଣୁ ୟାକୁ ଅବଲମ୍ବନ କରି ବା ଏଇ ବଜ୍ରଗୁଣନ ସୂତ୍ରକୁ ଅବଲମ୍ବନ କରି ଆମେ ସଙ୍ଗତ ସ୍ୱତନ୍ତ୍ର ସହ ସମୀକରଣ ସମାଧାନ ଏବେ କରିବା। ଦେଖିବ ତୁମକୁ କେମିତି ସହଜ ଲାଗିବ। ତେଣୁ ମୁଁ ବର୍ତ୍ତମାନ ଗୋଟେ ଏକ୍ସାମ୍ପଲ ନେଉଛି। 2x minus 3y minus 1 equal to 0. 2x minus 3y minus 1 equal to 0, ଇଏ ହେଲା ଇକ୍ୱେସନ 1। ଠିକ ସେହିପରି equation 2, 4x plus y minus 9, 4x plus y minus 9 equal to 0, equation 2। ଏବେ ଏ ସହ ସମୀକରଣ ସମାଧାନ ବଜ୍ରଗୁଣନ ପଦ୍ଧତିରେ କିପରି କରାଯିବ ସେ ଉପରେ ମୁଁ ଆଲୋଚନା କରୁଛି। ଦେଖ, ତାହେଲେ ଏଠାରେ a1 equal to 2, b1 equal to minus 3, c1 equal to minus 1, a2 equal to 4, b2 equal to 1 ଏବଂ c2 equal to minus 9। ତେବେ ସୂତ୍ରଟି ବର୍ତ୍ତମାନ ବଜ୍ରଗୁଣନ ପଦ୍ଧତିରେ ଲେଖିବା। X by b1 c2 minus b2 c1 equal to y by c1 a2 minus c2 a1 equal to 1 by a1 b2 minus a2 b1। ଏବେ ପୁଟ୍ କରିବା ଏଇ ସୂତ୍ରରେ ମୂଲ୍ୟ ସବୁ। ତେବେ x by b1 c2, b1 ଜାଗାରେ minus 3, c2 minus 9 minus b2 1 into b2 c1 minus 1 equal to y by c1 minus 1, c1 a2 4 minus c2 minus 9 c2 a1 2 equal to 1 by a1 b2 2 into 1 minus a2 b1 4 into minus 3 implies x by minus 3 into minus 9, Minus minus plus 27, minus into minus plus 1 equal to y by minus 4, minus 4 minus into minus plus 9 ଦୁଣେ 18 plus 18 equal to 1 by 2, minus into minus plus 4 3 12, implies x by 28 equal to y by 14 equal to 1 by 14, implies x by 28 equal to 1 by 14 or y by 14 equal to 1 by 14, implies x equal to 28 by 14 or y equal to 14 by 14, implies x equal to 2, y equal to 1. ଏବେ ଦେଖିବା ଯେ x ର ମୂଲ୍ୟ 2 ଏବଂ y ର ମୂଲ୍ୟ 1 ନିର୍ଣ୍ଣିତ ହେଇଛି। ଏଇ ମୂଲ୍ୟଟି ସମ୍ପୂର୍ଣ୍ଣ ଠିକ ଅଛି କି ନାହିଁ, ଆମେ ଯେକୌଣସି ଗୋଟେ ସମୀକରଣରେ ପୁଟ୍ କରିଦେଲେ ସମୀକରଣ ଯଦି ସିଦ୍ଧ ହେଇଯାଏ, ତାହେଲେ ଜାଣିବା ଯେ ଆମ ଉତ୍ତର ଠିକ ଅଛି। ତେଣୁ ସାଙ୍ଗେ ସାଙ୍ଗେ ଆମେ ପୁଟ୍ କରିଦେବା। X ଜାଗାରେ 2, ତାହେଲେ 4 ହେଇଗଲା, y ଜାଗାରେ 1, minus 3 minus 1 minus 4 equal to 0 ସିଦ୍ଧ ହେଇଗଲା। ଅତଏବ ତାହେଲେ ଆମର ଉତ୍ତର ସମ୍ପୂର୍ଣ୍ଣ ଠିକ ଅଛି। ତେଣୁ ଅତଏବ ନିର୍ଣ୍ଣୟ ସମାଧାନ x y equal to 2 1। ଏ ବଜ୍ର ଗୁଣନ ପଦ୍ଧତିରେ କିପରି କରାଯାଏ ସମାଧାନ, ସେ ସମ୍ବନ୍ଧରେ ତୁମେ ଜାଣିଲ। ଆଉ ଯଦି କିଛି ଅସୁବିଧା ରୁହେ, ତାହେଲେ ମଧ୍ୟ ମୋତେ ମୋର ନିଜସ୍ୱ ନମ୍ବରରେ ଜଣାଇବ। ଏବଂ ୟା ପରେ ଏ ସମ୍ବନ୍ଧୀୟ ପାଠ ମଧ୍ୟ ରହୁଛି, ଦେଖିବା। ଏବେ ଅନୁଶୀଳନୀର ଗୋଟେ ନମ୍ବର ମୁଁ ଦେଖାଉଛି, ଦେଖ। X by b, x by a plus y by b equal to a plus b, equation 1. X by a square plus y by b square equal to 2. ତ ୟାର ସମାଧାନ ଏଇ ବଜ୍ରଗୁଣନ ପଦ୍ଧତିରେ କିପରି କରାଯିବ, ସେ ଉପରେ ଆଲୋଚନା କରିବା। ତେଣୁ ଏଠି ବଜ୍ରଗୁଣନରେ ସମାଧାନ କରିବା ପାଇଁ ହେଲେ ସହଗ ଏବଂ ଧ୍ରୁବକ ପଦକୁ ଆଗ ଚିହ୍ନଟ କରାଯିବ। ସେଥିପାଇଁ ଇକ୍ୱେସନ 1 ର x ର ସହଗ ହେଉଛି a1 equal to 1 by a, x into 1 by a equal to x by a ହେଇଛି। B1 equal to 1 by b, c1 equal to, ଏଟା ଯେତେବେଳେ ଆମର ଲେଫ୍ଟ କୁ ପଳେଇ ଆସିବ ମାଇନସ a, ଇଏ ଲେଫ୍ଟ କୁ ପଳେଇ ଆସିଲେ ପ୍ଲସ୍ ଅଛି ଏବଂ ଲେଫ୍ଟ କୁ ଆସିଲେ minus a, minus b, minus common ହେଇ ରହିଗଲେ minus 4 into a plus b। ତେଣୁ c1 equal to minus a plus b ହବ। ଠିକ ସେଇ ପ୍ରକାର a2 equal to 1 by a square, b2 equal to 1 by b square ଏବଂ c2 equal to minus 2। A right ସାଇଡରେ 2 ଅଛି, ତେଣୁ ଲେଫ୍ଟ -2 ହେବ, ତେଣୁ c2 equal to -2। ଏବେ ଆମେ ସୂତ୍ର ପକେଇବା। ତାହେଲେ x by b1 c2, b1 c2 minus b2 c1 equal to y by c1 a2 minus c2 a1 equal to 1 by a1 b2 minus a2 b1, implies x by b1 c2 1 by b into minus 2 minus b2 1 by b square b2 c1
Describe.
Minus a plus b
Describe.
Equal to y by c1 minus a plus b c1 a2 1 by a square minus c2 minus 2 a1 1 by a equal to 1 by a1 b2 1 by a into 1 by b square minus a2 b1 1 by a square into 1 by b. ଏବେ implies x equal to minus 2 by b, minus into minus plus a plus b by b square equal to y by minus a plus b by a square, minus into minus plus 2 by a equal to 1 by 1 by a b square minus 1 by a square b. Implies x by ଏଠି ଲସାଗୁ ହେଇଯିବ b square, ତେଣୁ ଇଏ ହେଲା b square, b square b minus 2b plus a plus b equal to y by, ଏଠି ମଧ୍ୟ ସେଇ ପ୍ରକାର ଲସାଗୁ ହେଇଯିବ a square a square, ତାହେଲେ minus a plus b plus 2a equal to 1 by, ଏଠି ଲସାଗୁ ହେଇଯିବ a square b square, a square b square ହେଲେ ଇଏ ହେବ a minus b। ଏବେ x by a minus b by b square equal to y by ଏ ହେଲା minus a minus b plus 2a ହେଲେ ହେବ a minus b by a square equal to 1 ratio ହରଣ ହେଇକି ଅଛି 1 by a minus b by a square b square equal to 1 into a square b square A square b square by a minus b। ଏବେ ଆମେ ଲେଖିପାରିବା implies x equal to a square b square by a minus b into a minus b by b square or ଏବଂ y equal to a square b square by a minus b into a minus b by a square implies x equal to, ଇଏ କ୍ୟାନସେଲ ହେଇଯିବ, ଇଏ ରହିଲା a square ଏବଂ y equal to, ଇଏ କ୍ୟାନସେଲ ହେଇଯିବ, a square square cancel ହେଇଯିବ, y equal to b square। ଅତଏବ ନିର୍ଣ୍ଣୟ ସମାଧାନ।
22, 22, 22 ମିନିଟ୍।
ନିର୍ଣ୍ଣୟ ସମାଧାନ x y equal to a square b square। ଇଏ ହେଲା ଏ ସହସମୀକରଣ ସମାଧାନ। ଏହିପରି ଭାବରେ ତମେ ନିର୍ଣ୍ଣୟ କରିବ। ଏବେ ତୁମ ପାଇଁ ଘର ପାଠ ରହିଲା। ଅନୁଶୀଳନୀ 1B ର 3 ନମ୍ବର, ନମ୍ବର 3ର ସମସ୍ତ ପ୍ରଶ୍ନ, ଏହାକୁ ତମେ କରିକି ଦେଖେଇବ ଏବଂ ଏଥିରେ ସମାଧାନ କରିବା ଯଦି କୌଣସି ଅସୁବିଧା ଆସେ, ତାହେଲେ ମୋର ବ୍ୟକ୍ତିଗତ ନମ୍ବରରେ ଜଣାଇବାକୁ ଅନୁରୋଧ। ଧନ୍ୟବାଦ।